Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ମାନସାଙ୍କ ପ୍ରସୂନ ଚତୁର୍ଥ ଶ୍ରେଣୀ ପୁସ୍ତକର ତୃତୀୟ ଅଧ୍ୟାୟ ଗୁଣନ ପାଠ। ଏଥିରେ ଆମେ 12 ନମ୍ବରରୁ ଥିବା ପ୍ରଶ୍ନର ଆଲୋଚନା କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ 1ରୁ 10 11 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଆଲୋଚନା କରିଛେ। ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛେ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବା। ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବା, ଲାଇକ୍, ସେୟାର ଆଉ କମେଣ୍ଟ କରିବା। ଠିକ୍ ଅଛି, ଆଜି ଆମେ ଆରମ୍ଭ କରିବା। 12 ନମ୍ବର ପ୍ରଶ୍ନ ଅଛି, 12 ଗୁଣ 36 ଗୁଣ 20 ସମାନ 4 ଗୁଣ 3, 6 ଗୁଣ 6 ଗୁଣ 10 ଗୁଣ କେତେ? ଏଇ ଜାଗାରେ କେତେ ଲେଖିଲେ 12, 36 ଆଉ 20କୁ ଗୁଣିଲେ ଯେତେ ହେବ, ଏଇ ଜାଗାରେ କେତେ ଲେଖିକି ଏ ସମସ୍ତ ସଂଖ୍ୟାକୁ ଗୁଣିଲେ ଗୁଣଫଳ ସେତିକି ହେବ। ଦେଖ, ତେବେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି ଦେଖ, 3 ଗୁଣ 4, 3 ଗୁଣ 4 କହିଲେ କେତେ? 12। ତେବେ ଏଇ ସଂଖ୍ୟା ସହିତ ସମାନ ହେଲା। ତାପରେ 6 ଗୁଣ 6, 6କୁ 6ରେ ଗୁଣିଲେ 36 ବୋଲେ ଏଇ ସଂଖ୍ୟା ପାଇଲେ। ଏବେ ଅଛି 10 ଗୁଣ କେତେ? ତାହେଲେ ଏଥିରୁ ଆମେ ଜାଣିଲେ କ'ଣ, 10କୁ କେତେରେ ଗୁଣିଲେ 20 ହେବ? ତେଣୁ 10 ଗୁଣ 2 20। ତେଣୁ ଏଇ କେତେ ଜାଗାରେ ଲେଖିବା 2 ହେଲା। ତାହେଲେ ଏହାର ଉତ୍ତର ହେଇଯିବ, କେତେ ଜାଗାରେ ଲେଖିଦେବା 2 ହେଲା। 10କୁ 2ରେ ଗୁଣିବା, ଗୁଣି ଗୁଣ 6 ଗୁଣ 6 ଗୁଣ 3 ଗୁଣ 4 ହେଲେ ୟା ସହିତ ସମାନ ହେବ। ଦେଖ, 13 ନମ୍ବର, 175 ଗୁଣ 139 ଫେଣ 175 ଗୁଣ 129, ତାହେଲେ କେତେ? ଦେଖ, ଆକୁ ସଂକ୍ଷେପରେ ଗୁଣିବା। 175କୁ 139ରେ ଗୁଣା ହେଉଛି ଏବଂ 175କୁ 129ରେ ଗୁଣିକି ବିୟୋଗ କରିବାକୁ କୁହାଯାଇଛି। ତେଣୁ ଆମେ ଏ ଯେଉଁ 175କୁ ଉଭୟ ସଂଖ୍ୟାରେ ଗୁଣା ହେଇଛି, ତାହେଲେ 175କୁ ଆମେ କମନ୍ ନେଇ ଆସିବା। ହେଲା ବୋଲେ 175 ଗୁଣନ ରହିଲା ଆଉ କିଏ ସେ 139 ଆଉ 129 ଏବଂ ଫେଡ଼ାଣ ରହିଛି, ତେଣୁ ୟାକୁ ଫେଡ଼ିବା। 139 ଫେଡ଼ାଣ 129 ହେଲା। ଏବେ 139ରୁ 129 ଫେଡ଼ିଲେ କେତେ ହେବ? 10 ହେଲା। ତାମାନେ ହେଇଯିବ କେତେ ଏଇଟା? 175 ଗୁଣନ 10 ହେଇଯିବ। ହେଲା ବୋଲେ କେତେ ହେଲା ନା 175 ଗୋଟିଏ ଶୂନ ଦେବା। ଆମେ ଜାଣିଛେ 10ରେ ଗୁଣିଲେ ଗୋଟେ ଶୂନ ଦିଆଯିବ। ତେଣୁ 175 ଗୋଟିଏ ଶୂନ ବୋଲେ 1750। 14 ନମ୍ବର ଅଛି, 10 ଗୁଣ 10 ଯୋଗ 15 ଗୁଣ 0 ଗୁଣ 1 ଯୋଗ 20 ଗୁଣ 20 ଗୁଣ 1 ସମାନ କେତେ? ଆଉ ଗୁଣିଲେ କେତେ ହେବ? ଦେଖ, ଏଠି ରହିଛି 10 ଗୁଣ 10, ତାହେଲେ 10କୁ 10ରେ ଗୁଣିବା। 10କୁ 10ରେ ଗୁଣିଲେ କେତେ? 100। ଯୋଗ 15 ଗୁଣ 0 ଗୁଣ 1, ଏ ଗୁଣିଲେ କେତେ ହେଇଯିବ? ଯେହେତୁ ଶୂନରେ ଗୁଣିବାକୁ ଅଛି, ଶୂନ ହେଇଯିବ। 15 ଶୂନ ଶୂନ, ଶୂନକୁ ଏକରେ ଗୁଣିଲେ ଶୂନ, ବୋଲେ ଏଇଟା ହେଲା ଶୂନ। ଯୋଗ 20 ଗୁଣ 20 ଗୁଣ 1, 20 20ରେ ଗୁଣିଲେ କେତେ ନା 2କୁ 2ରେ ଗୁଣିଲେ 4, 400। 400କୁ ଏକରେ ଗୁଣିଲେ ସେଇ 400 ହେଇଯିବ। ହେଲା, ଏବେ ୟାକୁ ଯୋଗ କରିଦେଲେ କେତେ ହେଇଯିବ ନା 400, ଇଏ 100, 500। ଦେଖ, 15 ନମ୍ବର ପ୍ରଶ୍ନ ଅଛି, 30 ବିୟୋଗ 40 ଯୋଗ 2 ଗୁଣନ କେତେ ସମାନ 60? ଏଇ ଜାଗାରେ କେତେ ଲେଖିଲେ 60 ହେବ? ଦେଖ, ଏଇ ଗଣିତକୁ କେମିତି କରିବା? ଆମେ ଜାଣିଛୁ ସରଳ କଲେ ଆଗ ଗୁଣନ କାର୍ଯ୍ୟ କରାଯିବ। ଏବେ ଆମେ କ'ଣ କରିବା ନା ପ୍ରଥମେ 30ରୁ 40 ବିୟୋଗ କରିବା। ହେଲା, 30ରୁ 40 ବିୟୋଗ କଲେ କେତେ? ନା 30ରୁ 40 ବିୟୋଗ କରିହେବନି, 40ରୁ 30 ବିୟୋଗ କରିଦିଅ, ହେଲେ 10 ଋଣାଙ୍କ ହେଲା। ଆମେ ଋଣାଙ୍କ ସବୁ ପଢ଼ିଛେ, ତେଣୁ 10 ଋଣାଙ୍କ ହେଇଗଲା। ହେଲା, ତାପରେ ଯୋଗ 2 ଗୁଣନ କେତେ ସମାନ 60 ହେଲା। 2 ଗୁଣନ କେତେ ହେଲା ସମାନ 60। ଆଚ୍ଛା ଦେଖ, ଏବେ ଏଇ ଯେଉଁ 10କୁ ଋଣାଙ୍କ 10କୁ 60ରେ ଯୋଗ କରିବା ହେଲା, କାରଣ ଯେହେତୁ 10 କମ୍ ଅଛି, 30ରୁ 40 10 କମ୍ କି ନାହିଁ, ଏଇ ଯେଉଁ 10ଟାକୁ ଆମେ ଯୋଗ କରିଦେବା ହେଲା। ବୋଲେ 10 କମ୍ ଥିବାରୁ 60ରେ ଯୋଗ କରିଦେବା, ବୋଲେ ଏଇଟା ହେଇଯିବ 60 ଯୋଗ 10 ହେଲା ସମାନ କେତେ ହେଇଗଲା? 70 ହେଲା। ତାହେଲେ ଇଏ 2କୁ କେତେରେ ଗୁଣିଲେ 70 ହେବ? ନା 2କୁ ମାନେ 70କୁ 2ରେ ଭାଗ କଲେ ଜାଣିବା। ତେଣୁ 70 ହରଣ 2 ସମାନ ହେଲା କେତେ? 35। ବୋଲେ ଏଇ ଜାଗାରେ ଆମେ ଲେଖିବା କେତେ ଜାଗାରେ? 35। ଉତ୍ତର ହେଇଯିବ ନା 30 ଫେଡ଼ାଣ 40 ଯୋଗ 2 ଗୁଣନ 35 ହେଲା ସମାନ ହେଇଯିବ 60। ନମ୍ବର, ଯେଉଁ ସଂଖ୍ୟା 19ର 8 ଗୁଣରୁ 2 କମ୍, ସେହି ସଂଖ୍ୟାର 4 ଗୁଣରେ କେତେ ଯୋଗ କଲେ ଯୋଗଫଳ 1000 ହେବ? ଦେଖ, ପ୍ରଶ୍ନରେ କୁହାହେଇଛି ଯେ ଯେଉଁ ସଂଖ୍ୟା 19ର 8 ଗୁଣରୁ 2 କମ୍, ତାହେଲେ ସେ ସଂଖ୍ୟାଟି କେତେ? କେଉଁ ସଂଖ୍ୟା? କେଉଁ ସଂଖ୍ୟା 19ର 8 ଗୁଣରୁ 2 କମ୍? ଆମେ କ'ଣ ପାଇବା ନା ସଂଖ୍ୟାଟି ହେଇଯିବ 19ର 8 ଗୁଣ, ବୋଲେ 19 ଗୁଣନ 8, ସେଥିରୁ 2 କମ୍, ବିୟୋଗ 2 ହେଲା। ଏବେ 19କୁ 8ରେ ଗୁଣିଲେ କେତେ? 19କୁ 8ରେ ଗୁଣିବା, 8 ନୂଆ 72, 2 ରଖିଲା 7, 8 କେ 8, 7 15 ହେଲା, ବୋଲେ 152, ସେଥିରୁ 2 କମ୍ ବୋଲେ ବିୟୋଗ 2 ସମାନ 150 ହେଲା। ତାହେଲେ 19ର 8 ଗୁଣରୁ 2 କମ ସଂଖ୍ୟାଟି ହେଲା 150। ପୁଣି ପ୍ରଶ୍ନରେ କୁହାହେଇଛି ଯେ ସେହି ସଂଖ୍ୟାର 4 ଗୁଣରେ କେତେ ଯୋଗ କଲେ ଯୋଗଫଳ 1000 ହେବ? କେଉଁ ସଂଖ୍ୟାର 4 ଗୁଣରେ? ନା ସେଇ 150ର 4 ଗୁଣରେ। ବୋଲେ ସଂଖ୍ୟାଟି ହେବ କେତେ? 150କୁ 4ରେ ଗୁଣିଲେ 150ର 4 ଗୁଣ ହେଲା, 4 ଗୁଣ ବୋଲେ ଆମେ କ'ଣ କରିବା ନା 150କୁ 4ରେ ଗୁଣିବା ହେଲା, 150 ଗୁଣ 4 ହେଲା, 4 0 0, 4 ପଞ୍ଚା 20, 2, 4 କେ 4 2 6 ହେଲା 600। ଏବେ ସେଇ ଯେଉଁ ଗୁଣଫଳ ହେଲା ସେଥିରେ କେତେ ଯୋଗ କଲେ 1000 ହେବ? ଅର୍ଥାତ୍ 600ରେ କେତେ ଯୋଗ କଲେ 1000 ହେବ? ତେଣୁ 1000ରୁ 600 ବିୟୋଗ କରିବା ହେଲା। ତେଣୁ 1000 ଫେଡ଼ାଣ 600 ସମାନ 400। ଅତଏବ 400 ଯୋଗ କଲେ, 400 ଯୋଗ କଲେ 1000 ହେବ। 17 ନମ୍ବର ପ୍ରଶ୍ନ, 55ର 2 ଗୁଣ ଯେଉଁ ସଂଖ୍ୟାରୁ 5 କମ ସେହି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ହେଲା, ଦେଖ ପ୍ରଶ୍ନରେ କୁହାହେଇଛି 55ର 2 ଗୁଣ ଯେଉଁ ସଂଖ୍ୟାରୁ 5 କମ୍, ତାହେଲେ 55ର 2 ଗୁଣ କେତେ? ନା 55 ଗୁଣନ 2, 55 ଗୁଣନ 2, 55ର 2 ଗୁଣ କେତେ ହେଲା? 5 ଦୁଗୁଣେ 10, 5 ଦୁଗୁଣେ 10 1 11, 110। ବୋଲେ ଏଇ 110 ସଂଖ୍ୟାଟି ଯେଉଁ ସଂଖ୍ୟାରୁ 5 କମ୍ କୁହାହେଇଛି, ବୋଲେ କେଉଁ ସଂଖ୍ୟାରୁ 5 କମ୍? ନା ସେ 110ରେ 5 ଯୋଗ କରିବା ହେଲା, 110 ଯୋଗ 5 ବୋଲେ 115 ଠାରୁ 5 କମ୍ ହେଲା, ବୋଲେ 110 10 ଯୋଗ 5 ସମାନ 115 ହେଲା। 55ର 2 ଗୁଣ 110। କେଉଁ ସଂଖ୍ୟାରୁ 5 କମ? 115 ଠାରୁ 110 ହେଉଛି 5 କମ। ତାହେଲେ ସେହି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ସେହି ସଂଖ୍ୟାର ବୋଲେ ସେ 115ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଆମେ ଜାଣିଛେ ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କହିଲେ 115ର ପୂର୍ବ ଆଉ 115ର ପର। ତେଣୁ ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଯୋଗ କଲେ ଆମେ 115କୁ 2ରେ ଗୁଣିଲେ ତାର ଯୋଗଫଳ ପାଇଯିବା। ତେଣୁ ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ ନା ଯୋଗଫଳ ସମାନ 115 ଗୁଣ 2 ହେଲା ବୋଲେ 230 ହେଲା। ତାହେଲେ ଉତ୍ତର ହେଇଯିବ କେତେ? 230। 55ର 2 ଗୁଣ ଯେଉଁ ସଂଖ୍ୟାରୁ 5 କମ ସେହି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 230 ହେବ। 18 ନମ୍ବର ପ୍ରଶ୍ନ, ଗୋଟିଏ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ଓ ପଞ୍ଚମ ଶ୍ରେଣୀରେ 60 ଜଣ ଲେଖାଏଁ ପିଲା ପଢ଼ନ୍ତି। ଅର୍ଥାତ୍ ଚତୁର୍ଥ ଶ୍ରେଣୀରେ 60 ଜଣ, ପଞ୍ଚମ ଶ୍ରେଣୀରେ ବି 60 ଜଣ। ଚତୁର୍ଥ ଶ୍ରେଣୀର ପ୍ରତି ପିଲା 7 ଟଙ୍କା ଓ ପଞ୍ଚମ ଶ୍ରେଣୀର ପ୍ରତି ପିଲା 8 ଟଙ୍କା ଲେଖାଏଁ ସରସ୍ୱତୀ ପୂଜା ଚାନ୍ଦା ଦେଲେ। ବୋଲେ ଚତୁର୍ଥ ଶ୍ରେଣୀ ପିଲା ହେଲେ 7 ଟଙ୍କା ଜଣକେ, ପଞ୍ଚମ ଶ୍ରେଣୀ ପିଲା ମଧ୍ୟ ଜଣକେ 8 ଟଙ୍କା ଲେଖାଏଁ ଚାନ୍ଦା ଦେଲେ। ତେବେ କେଉଁ ଶ୍ରେଣୀର ପିଲା ଅଧିକ ଚାନ୍ଦା ଦେଲେ? ଦେଖ, କେଉଁ ଶ୍ରେଣୀ ପିଲା ଅଧିକା ଚାନ୍ଦା ଦେଇଛନ୍ତି? ନିଶ୍ଚିତ ଭାବରେ ଯେହେତୁ ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ପିଲା ସଂଖ୍ୟା ସମାନ ଏବଂ ଚତୁର୍ଥ ଶ୍ରେଣୀର ଜଣେ ପିଲା 7 ଟଙ୍କା ଦେଉଛି, ପଞ୍ଚମ ଶ୍ରେଣୀର ଜଣେ ପିଲା 8 ଟଙ୍କା ଦେଉଛି, ବୋଲେ ନିଶ୍ଚିତ ଭାବରେ ପଞ୍ଚମ ଶ୍ରେଣୀ ପିଲା ଅଧିକ ଚାନ୍ଦା ଦେବେ। ହେଲା, କେଉଁ ଶ୍ରେଣୀ ପିଲା ଅଧିକ ଚାନ୍ଦା ଦେବେ ନା ପଞ୍ଚମ ଶ୍ରେଣୀ ପିଲା ଚାନ୍ଦା ଅଧିକ ଦେବେ। ହେଲା, ଚାନ୍ଦା ଅଧିକ ଦେବେ। ହେଲା, ଏବେ କୁହାଯାଇଛି ଯେ କେତେ ଟଙ୍କା ଅଧିକ ଚାନ୍ଦା ଦେବେ। ହେଲା, କେତେ ଅଧିକ ଚାନ୍ଦା ଦେବେ। ତାହେଲେ ଆମେ କ'ଣ କରିବା? ଦେଖ, ଏହାର ସମାଧାନ ଆମେ ସହଜରେ କରିପାରିବା। ଦେଖ, ଏଠି ଉଭୟ ଶ୍ରେଣୀର ପିଲା ସଂଖ୍ୟା ହେଉଛନ୍ତି ସମାନ। ହେଲା, ଇଏ ଚତୁର୍ଥରେ 60 ଜଣ, ପଞ୍ଚମରେ ବି 60 ଜଣ। ତେଣୁ ଚତୁର୍ଥ ଶ୍ରେଣୀ ପିଲା 7 ଟଙ୍କା ଚାନ୍ଦା ଦେଉଛି ଆଉ ପଞ୍ଚମ ଶ୍ରେଣୀ ପିଲା 8 ଟଙ୍କା ଚାନ୍ଦା ଦେଉଛି। ତାହେଲେ କେତେ ଟଙ୍କା ଅଧିକ ଚାନ୍ଦା ଦେଉଛି? ଜଣେ ପିଲା ଚାନ୍ଦା ଅଧିକ ଦିଏ 1 ଟଙ୍କା। ଲେଖିବା ପଞ୍ଚମ ଶ୍ରେଣୀର ଏକ ଜଣ ପିଲା ଅଧିକ ଚାନ୍ଦା ଦିଏ ପଞ୍ଚମ ଶ୍ରେଣୀ ପିଲା 8 ଟଙ୍କା ଏବଂ ଚତୁର୍ଥ ଶ୍ରେଣୀ ପିଲା 7 ଟଙ୍କା। ତାହେଲେ 1 ଟଙ୍କା ହେଲା, 1 ଟଙ୍କା ଅଧିକ ଚାନ୍ଦା ଦେଉଛି ପଞ୍ଚମ ଶ୍ରେଣୀର ଗୋଟେ ପିଲା। ତାହେଲେ ସେ ପଞ୍ଚମ ଶ୍ରେଣୀର ପିଲା ସଂଖ୍ୟା ହେଉଛନ୍ତି କେତେ? 60 ଜଣ। ହେଲା, ତେଣୁ 60 ଜଣ ପିଲା କେତେ ଅଧିକ ଚାନ୍ଦା ଦେବେ ନା 1 ଗୁଣ 60 ହେଲା ସମାନେ 60 ଟଙ୍କା। ହେଲା, ଅତଏବ ଚତୁର୍ଥ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀର ପିଲା 60 ଟଙ୍କା ଅଧିକ ଚାନ୍ଦା ଦେବେ। ଜଣେ ଦୋକାନୀ ଦୈନିକ 5ଟି ଲେଖାଏଁ ସାଇକେଲ ବିକ୍ରି କରେ। ସେ ଗୋଟିଏ ସାଇକେଲରେ 20 ଟଙ୍କା ଲାଭ କରେ। ତେବେ ସେ ଏକ ମାସରେ କେତେ ଲାଭ କରିବ? ଦେଖ, ଜଣେ ଦୋକାନୀ ଦିନକୁ 5ଟା ସାଇକେଲ ବିକୁଛି ଏବଂ ଗୋଟେ ସାଇକେଲ ବିକିଲେ ସେ 20 ଟଙ୍କା ଲାଭ ପାଉଛି। ତାହେଲେ ଦିନକୁ କେତେ ଟଙ୍କା ସେ ଲାଭ ପାଉଛି? 5ଟା ସାଇକେଲ ବିକିବ, ଗୋଟାକୁ 20 ଟଙ୍କା ଲାଭ ପାଇବ। ତାହେଲେ 5ଟା ସାଇକେଲରେ 20 ଗୁଣ 5 ଲେଖ, ଦିନକୁ ଲାଭ ପାଇବ କେତେ? 20 ଗୁଣନ 5, କାହିଁକିନା ଗୋଟାକେ 20 ଟଙ୍କା, 5ଟା ସାଇକେଲରେ 5ଟା ସାଇକେଲ ସେ ବିକିବ, 20 ପଞ୍ଚା 100 ଟଙ୍କା ହେଲା। ଦିନକୁ ସେ 100 ଟଙ୍କା ଲାଭ ପାଇବ। ତାହେଲେ ସେ ଏକ ମାସରେ କେତେ ଲାଭ ପାଇବ? ଏକ ମାସ କହିଲେ 30 ଦିନ ହେଲା। ସେ ଏକ ମାସ ସମାନ କେତେ? 30 ଦିନ ହେଲା। ଦିନରେ ଲାଭ ପାଇବ କ'ଣ କରିବା ନା 100 ଗୁଣ 30 ହେଲା। 30କୁ 100ରେ ଗୁଣିଲେ କେତେ? 3 କେ 3 ଆଉ 3ଟା 0, ବୋଲେ 3000 ଟଙ୍କା। ଅତଏବ ସେ ଦୋକାନୀ ଏକ ମାସରେ 3000 ଟଙ୍କା ଲାଭ ପାଇବ। 20 ନମ୍ବର ପ୍ରଶ୍ନ, ଆଳୁ କିଗ୍ରା ପ୍ରତି 3 ଟଙ୍କା ଓ ବାଇଗଣ କିଗ୍ରା ପ୍ରତି 2 ଟଙ୍କା 50 ପଇସା। ମୁଁ ପ୍ରତ୍ୟେକରୁ 20 କିଗ୍ରା କରି ଆଳୁ ଓ ବାଇଗଣ କିଣି ଆଣିଲି, ମୋର କେତେ ଖର୍ଚ୍ଚ ହେଲା? ଦେଖ, ଆଳୁ କିଲୋ 3 ଟଙ୍କା ଆଉ ବାଇଗଣ କିଲୋ ବି 2 ଟଙ୍କା 50, ଏବଂ ପ୍ରତ୍ୟେକରୁ 20 କେଜି, ଆଳୁରୁ 20 କେଜି, ବାଇଗଣରୁ 20 କେଜି କିଣିଲି, ତାହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖ, ଆଳୁ ପାଇଁ କେତେ ଟଙ୍କା ଦିଆହେବ ନା ଆଳୁ କେଜି ହେଉଛି 3 ଟଙ୍କା, ତାହେଲେ ଆଳୁ ହେଲା 20 କିଗ୍ରାର ଦାମ କେତେ? 20 କିଗ୍ରାର ଦାମ, କାହିଁକିନା 1 କିଲୋକୁ 20 ଟଙ୍କା, 3 ଟଙ୍କା, ତେଣୁ 20 କିଲୋକୁ 20 ଗୁଣ 3, 20 ଗୁଣ 3 କେତେ ହେଲା? 60 ଟଙ୍କା। ତାହେଲେ ବାଇଗଣ 20 କିଲୋ କେତେ ଟଙ୍କା ନା ବାଇଗଣ 20 କିଗ୍ରାକୁ ଦାମ, ବାଇଗଣ କିଲୋକୁ କେତେ? 2 ଟଙ୍କା 50, ତେଣୁ 2 ଟଙ୍କା 50 ଗୁଣନ 20। ଦେଖ, ଆମେ ଦେଖ 25 କି 2ରେ ଗୁଣି ଦିଅ, 25 ଦୁଗୁଣେ ହେଲା 50, ଆଉ ଏଥିରେ ଗୋଟିଏ ଶୂନ ଅଛି, ଏଥିରେ ଗୋଟିଏ ଶୂନ ଅଛି, ଯୋଡ଼ିଏ ଶୂନ ଦେଇଦିଅ ଏବଂ ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁ ଦେବା। ହେଲା, ଏଇଟା ଟଙ୍କା ପଇସା ହେଇଗଲା, ପଇସା ହେଇଥିଲା ଟଙ୍କା ପଇସା ହେଇଗଲା ବୋଲେ 50 ଟଙ୍କା। ତାହେଲେ ମୋଟ କେତେ ଟଙ୍କା ହେଲା? ମୋଟ ହେଲା 60 ଟଙ୍କା ଯୋଗ 50 ଟଙ୍କା, ମାନେ କେତେ ହେଲା? 110 ଟଙ୍କା ହେଲା। ଅତଏବ ମୋର 110 ଟଙ୍କା ଖର୍ଚ୍ଚ ହେଲା। ଦେଖ, 21 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ଗୋଟିଏ କଲମକୁ 3 ଟଙ୍କା 75 ପଇସାରେ କିଣି 5 ଟଙ୍କାରେ ବିକ୍ରି କରେ। ସେ ଯଦି ଗୋଟିଏ ଦିନରେ 400ଟି କଲମ ବିକ୍ରି କରେ, ତେବେ ସେ ଦିନରେ ସେ କେତେ ଲାଭ କରେ? ଦେଖ, ଗୋଟେ କଲମକୁ କିଣୁଛି ସେ କେତେ? 3 ଟଙ୍କା 75 ପଇସାରେ, ବିକ୍ରି କରୁଛି 5 ଟଙ୍କାରେ। ଦେଖ, କଲମର କିଣା ଦାମ 3 ଟଙ୍କା 75 ଏବଂ କଲମର ବିକ୍ରି ଦାମ 5 ଟଙ୍କା ହେଲା, 5 ଟଙ୍କା। ତାହେଲେ ଗୋଟେ କଲମର ଲାଭ କେତେ ନା ଗୋଟିଏ ବା ଏକଟି କଲମରେ ଲାଭ କେମିତି ବାହାରିବ? ବିକ୍ରି ଦାମରୁ କିଣା ଦାମ ବିୟୋଗ କଲେ, କାରଣ ଅଧିକ ଟଙ୍କାରେ ବିକ୍ରି ହେଇଛି, ତେଣୁ ଲାଭ ହେବ। ତେଣୁ 5 ଟଙ୍କାରୁ ଆମେ ବିୟୋଗ କରିଦେବା 3 ଟଙ୍କା 75 ପଇସା ହେଲା। ଦେଖ, 5 ଟଙ୍କାରୁ 3 ଟଙ୍କା 75 ପଇସା ବିୟୋଗ କଲେ କେତେ? ଦେଖ, ଏଠି ବିୟୋଗ କରିବା ଟଙ୍କା ପଇସା ବିୟୋଗ, ପଇସା ଘରେ 5 ଟଙ୍କାରେ ଶୂନ ଅଛି, ତେଣୁ ଏଘରୁ 1 ଆଣିଲେ 10 ହେବ, 10ରୁ 5 ଗଲେ 5, ଏଠି ରହିଲା 9, 9ରୁ 7 ଗଲେ 2, ଏଠି 4ରୁ 3 ଗଲେ 1, ବୋଲେ 1 ଟଙ୍କା 25 ପଇସା ଗୋଟେ କଲମରେ ସେ ଲାଭ ପାଏ।
ତାହେଲେ ସେ କେତୋଟି କଲମ ବିକୁଛି ଦିନକୁ? 400ଟା କଲମ। ତାହେଲେ 400ଟି କଲମରେ କେତେ ଟଙ୍କା ଲାଭ ପାଇବ ନା, ଗୋଟେ କଲମରେ ଯଦି ଟଙ୍କେ 25 ପଇସା, ତାହେଲେ 400ଟି କଲମରେ ଲାଭ ପାଇବ। ଦେଖ, 400ଟି କଲମରେ ଲାଭ ହେବ, କ'ଣ କରିବା? ଟଙ୍କେ 25 ଗୁଣ 400। ଦେଖ, 1 ଟଙ୍କା 25 ଗୁଣ 400। ଦେଖ, 125କୁ 4ରେ ଗୁଣି ଦେଇକି, କାରଣ ଟଙ୍କାକୁ ପଇସା କରିଦେଲେ ଟଙ୍କା 1 ଟଙ୍କା 25 ପଇସା 125 ପଇସା, ତେଣୁ 125କୁ 4ରେ ଗୁଣିଦେବା, ଯୋଡ଼େ ଶୂନ ଦେଇଦେବା। ଆଉ ଦେଖ, 125କୁ 4ରେ ଗୁଣିଲେ 4 ପଞ୍ଚା 20, ଶୂନ ରଖିଲା 2, 4 ଦୁଗୁଣେ 8, 2 10, ଶୂନ ରଖିଲା 1, 4 4 1 5, 500। ଏବଂ ଯୋଡ଼ିଏ ଶୂନ ଦେଲ, ଏବଂ ଯୋଡ଼ିଏ ଯେଉଁ ଶୂନ ଦେଲେ ପୁଣି ଆକୁ ପଇସା କଲେ ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁ ଦେବା, ବୋଲେ କେତେ ହେଲା? 500 ଟଙ୍କା। ତେବେ ସେ 400ଟି କଲମରେ 500 ଟଙ୍କା ଲାଭ କରିବ। 22 ନମ୍ବର, 671 ଗୁଣ 99 ଯୋଗ 671 ସମାନ 100 ଗୁଣ କେତେ? ଏ ଜାଗାରେ କେତେ ଲେଖିବା? ଦେଖ, ଏଠି କୁହାହେଇଛି 671କୁ 99ରେ ଗୁଣିକି ପୁଣି 671 ଯୋଗ କଲେ ଯେତେ ହେବ, 100କୁ କେତେରେ ଗୁଣିଲେ ସେତିକି ହେବ। ଦେଖ, ଏଠି ଏ 671 ଗୁଣ 99 କହିଲେ 99ଟା 671 ଏବଂ ପୁଣି ଗୋଟିଏ 71 ସେଥିରେ 671 ମିଶା ହେଇଛି, ବୋଲେ କେତେଟା ହେଲା? 99ରେ ଗୁଣିବା ଅର୍ଥ 99ଟା 671କୁ ଯୋଗ କରିବା, ପୁଣି ଯୋଗ ଆଉ ଗୋଟିଏ 671, ବୋଲେ 100ଟା 671 ହେଲା। ତେଣୁ ଏଠି ଏପଟେ ଲେଖିବା 100 ଗୁଣ କେତେ ନା 100 ଗୁଣ 671। 100ଟା 671 ଯୋଗ କଲେ ଯାହା, 100କୁ 671ରେ ଗୁଣିଲେ ତାହା। ତେଣୁ ଏ କେତେ ଜାଗାରେ ରହିବ? 671। 23 ନମ୍ବର ପ୍ରଶ୍ନ ଅଛି ଯେ 644 ଗୁଣ 25 ସମାନ କେତେ? ଏକୁ ଆମେ 25ରେ ତ ଗୁଣିଲେ 644 କି ତାର ଗୁଣଫଳ ପାଇପାରିବା, ଗୁଣ ଜାଣିଛେ। କିନ୍ତୁ ସହଜରେ ଗୁଣିବା ପାଇଁ ଏହାର କ'ଣ କରିବା ଆମେ ନା, କୌଣସି ସଂଖ୍ୟାକୁ ଯଦି 25ରେ ଗୁଣିବାର ଅଛି, ତେବେ ସେ ସଂଖ୍ୟାକୁ 100ରେ ଗୁଣିଦେବା ଆଉ 4 ଭାଗ କରିଦେବା, ହେଲା। କାରଣ 25ର 4 ଗୁଣ 100, ତେଣୁ 100ରେ ଗୁଣିକି ସେ ଗୁଣଫଳକୁ 4ରେ ଭାଗ କରିଦେଲେ ଗୁଣଫଳ ପାଇଯିବା। ବୋଲେ 644 ଗୁଣ 25 କହିଲେ 644 ଗୁଣ 100 କରିଦିଅ, କାରଣ 25 ଗୁଣ 4 ସମାନ 100 ହେଉଛି, ହେଲା। 644 ଗୁଣ 100 ହେଇଗଲା। ହେଁ, ବୋଲେ କେତେ ହେଇଗଲା ନା 644ରେ 100ରେ ଗୁଣିବା ଅର୍ଥ ଦୁଇଟି ଶୂନ ଦେବା ଏବଂ ତାକୁ ଆମେ କ'ଣ କରିବା ନା 4 ଭାଗ କରିଦେବା, ହରଣ 4 ହେଲା। ଦେଖ, 4 ଭାଗ କର, 4 6କୁ 4 ଭାଗ କଲେ 4 କେ 4, 2 ବଳିଲା 24, 4 ଷୋହକ 24। ଏବଂ ପୁଣି 4କୁ 4 ଭାଗ କଲେ 4 କେ 4 ହେଲା। ଆଉ ଯୋଡ଼େ ଶୂନ ଅଛି, ତେଣୁ ଯୋଡ଼େ ଶୂନ ଦେଇଦିଅ, 16,100। 24 ନମ୍ବର, 74 ଗୁଣ 15 ଯୋଗ 74 ଗୁଣ 10, ପୁଣି ବନ୍ଧନୀ ରହିଛି, ଗୁଣ 10। ଦେଖ, ୟାର ସମାଧାନ କେମିତି କରିବା ନା 74 ଗୁଣ, ଦେଖ ଏଠି 74କୁ 15ରେ ଗୁଣା ହେଉଛି, ପୁଣି 74କୁ 10ରେ ଗୁଣୁଛେ, ତାପରେ ଯେତେ ହେବ ତାକୁ ଯୋଗ କରିକି ପୁଣି 10ରେ ଗୁଣିବା। ବୋଲେ ୟାକୁ କେମିତି ଗୁଣିବା ନା 74କୁ 10 ଆଉ 15ରେ ଗୁଣା ହେଉଛି, ତେଣୁ ଆକୁ ଆମେ କ'ଣ କରିବା? 74 ଗୁଣନ, ଏବେ ଏ ଦୁଇଟି 74ରୁ ଆମେ ଗୋଟିଏ 74 ଲେଖିଲେ ହେଲା, ଆଉ ରହିଲା 15 ଯୋଗ 10, ବୋଲେ ଲେଖିବା 15 ଯୋଗ 10 ହେଲା, ଏବଂ ୟାକୁ ବ୍ରାକେଟ୍ ଦିଅ, ଗୁଣନ 10।
ଏବେ ଦେଖ, 74 ଗୁଣନ 15ରେ 10 ମିଶିଲେ କେତେ? 25। 25 ଏବଂ ୟାକୁ ବ୍ରାକେଟ୍ ଦିଅ ଆଉ ଗୁଣନ 10 ଲେଖ। ଏବେ ଦେଖ, 25ରେ ଗୁଣିବା ଅର୍ଥ କ'ଣ? 100ରେ ଗୁଣିକି 4ରେ ଭାଗ କଲେ ପାଇବା। ବୋଲେ ୟାକୁ ଏ 74କୁ 100ରେ ଗୁଣି ଦିଅ ବୋଲେ କେତେ ହେଇଯିବ? 74ରେ ଯୋଡ଼େ ଶୂନ, 7400। ୟାକୁ ହରଣ କରିଦିଅ 4ରେ, ହେଲା। ଏବଂ ଯେତେ ହେଲା ପୁଣି ତାକୁ 10ରେ ଗୁଣିବା। ଏବେ 4ରେ ହରଣ କଲେ କେତେ ନା 4 କେ 4 ବଳିଲା 3, 34, 4 ଅଷ୍ଟା 32, ବଳିଲା 2, 20, 4 ପଞ୍ଚା 20, ଗୋଟେ ଶୂନ ହେଲା, 1850 ହେଲା। ଏବଂ ତାକୁ ପୁଣି ଗୁଣ 10ରେ ବୋଲେ ଆଉ ଗୋଟିଏ ଶୂନ ଦେଇଦେବା। 1850ରେ ଆଉ ଗୋଟିଏ ଶୂନ, 18,500। ଦେଖ, 25 ନମ୍ବର, 1000 ବିୟୋଗ 4 ଗୁଣ 6 ଗୁଣ 10 ସମାନ କେତେ? ଦେଖ, 1000ରୁ 4, 6 ଆଉ 10କୁ ଗୁଣିକି ବିୟୋଗ କଲେ କେତେ ହେବ? ବୋଲେ ପ୍ରଥମେ 4 ଆଉ 6 10କୁ ଗୁଣିଦେବା। ବୋଲେ 1000 ବିୟୋଗ, ଦେଖ ଏଠି 6 ଚଉକୁ 24, 24କୁ 10ରେ ଗୁଣିଲେ 240 ହେଲା। ଯେବେ 1000ରୁ 240 ବିୟୋଗ କରିଦିଅ ବୋଲେ 0ରୁ 0 ଗଲେ 0, 10ରୁ 4 ଗଲେ 6, 9ରୁ 2 ଗଲେ 7, ହେଲା 760। ଆଉ ରହିଲା 760 ହେଇଗଲା ଉତ୍ତର। 24 ନମ୍ବର ପ୍ରଶ୍ନ, 27 ଗୁଣ 18 ଫେଣ 54 ଗୁଣ 9 ଯୋଗ 27 ଗୁଣ 2 ସମାନ କେତେ? ଦେଖ, ଏବେ କ'ଣ କରିବା ଆମେ? ଏଇଠି ଏଇଟା ବିୟୋଗ ସଂଖ୍ୟା ଅଛି, ଏଇଟା ଯୋଗ ହେଲା, ଏଇଟା ବିୟୋଗ, ଏଇଟା ଯୋଗ ହେଲା। ତେଣୁ ଏହାକୁ ଆମେ ସଜେଇକି ଲେଖିବା। ହେଇଯିବ 27 ଗୁଣନ 18, ଏ ଯୋଗଟା ଏଠି କ'ଣ? ଯୋଗ 27 ଗୁଣନ 2 ଆଉ ବିୟୋଗ 54 ଗୁଣନ 9 ହେଲା। ଏବେ 27, ଏ ଦୁଇ ଜାଗାରୁ 27 ଧରି ଆସ। ବୋଲେ 27 ଗୁଣନ 18 ଯୋଗ 2, 18 ଯୋଗ 2 ହେଲା। ତାପରେ ଫେଣ ଏଠି ହେଲା 54 ଗୁଣନ 9। ଏବେ ଆମେ ଏହାକୁ ଗୁଣିଦେବା। 18ରେ 2 ମିଶିଲେ 20 ହେଲା, 18ରେ 2 ମିଶିଲେ 20। ତେଣୁ ଏଠି 27 ଗୁଣନ 20 ହେଲା। ବୋଲେ କେତେ ହେଇଯିବ? ବିୟୋଗ 54 ଗୁଣନ 9। ନା, ଏଇ ଯେଉଁ 10କୁ 2 ଗୁଣନ, ଏ 20କୁ 2 ଗୁଣନ 10 କରିଦେବା। ବୋଲେ 27 ଗୁଣନ 2 ଗୁଣନ 10 ହେଲା, 27 ଗୁଣନ 2 ଗୁଣନ 10 ଫେଡ଼ାଣ 54 ଗୁଣନ 9। ଦେଖ, ଏଠି ଏମିତି କାହିଁ କଲେ ନା ଏଇଟା 54 ଅଛି, ଆମେ ୟାକୁ 54 କରିବା। ବୋଲେ 27କୁ 2ରେ ଗୁଣିଦେଲେ 54 ଏବଂ 54 ଗୁଣନ 10 ହେଇଗଲା ଏଇଟା। ବିୟୋଗ ଏଠି ଅଛି କେତେ? 54 ଗୁଣନ 9। ଏବେ ଆମେ କ'ଣ କରିବା ନା ଦୁଇଟି ଯାକ 54ରୁ 54କୁ ଧରି ଆସିବା। ଆଉ ରହିଲା କିଏ? 10 ବିୟୋଗ 9 ହେଲା। ବୋଲେ 54 ହେଲା ଗୁଣନ 10ରୁ 9 ଗଲେ 1 ସମାନେ 54 କେ 54 ହେଲା। ଏହାର ଉତ୍ତର ହେଇଯିବ ଏଥର କେତେ ନା 54। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you, thank you very much.